ନମସ୍କାର, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଲା ଓଡ଼ିଆ ନବବର୍ଷ। ମୋ ତରଫରୁ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମା ଶାରଳାଙ୍କ ପାଖରେ ମୋର ଏତିକି ଗୁହାରି, ଆପଣମାନଙ୍କର ଏ ବର୍ଷଟି ଭଲରେ ଭଲରେ କଟୁ ଆଉ ସୁଖମୟ ହେଉ। ଆଜି ହେଲା ଆମ ଗାଁ ମା ଶାରଳାଙ୍କ ପୀଠର ଝାମୁଯାତ୍ରା। ଚାଲନ୍ତୁ, ସେ ଝାମୁଯାତ୍ରାର କିଛି ଅଲୌକିକ ଦୃଶ୍ୟ ଦେଖିନେବା। ସବୁ ଘଣ୍ଟ ପାଟୁଆମାନେ ଧାଡ଼ି ଧଡ଼ି ହେଇ ଆଗକୁ ଚାଲୁଛନ୍ତି। ଜୟ ମା ଶାରଳା। ଇଏ ହେଲା ମା ଶାରଳାଙ୍କର ଅପୂର୍ବ ଦୃଶ୍ୟ। ତା ସହିତ ସୂର୍ଯ୍ୟ ଦେବତାଙ୍କର ପ୍ରଚଣ୍ଡ କିରଣ ଦେଖିପାରୁଥିବେ, କେତେ ଜନଗହଳି ଦେଖାଯାଉଛି। ଏଠି ଭଜନ ସମାରୋହ ଚାଲିଛି। ମାଙ୍କ ପାଖରେ ମା ଶାରଳା ସବୁ ଭକ୍ତ ଗୀତ ଗାଉଛନ୍ତି। ମାଙ୍କୁ ମାନସିକ କରି ଯାହା ବି ମାଗିବେ ତାହା ପ୍ରାପ୍ତ ହୋଇଥାଏ। ଘଣ୍ଟ ପାଟୁଆମାନେ ବ୍ରତ ଉପବାସ ରଖିଥାନ୍ତି 21 ଦିନ ପର୍ଯ୍ୟନ୍ତ। ଗୋଟେ ଭକ୍ତ ପାଇଁ ପଣା ଖାଇ ଏଇ ପଣା ସଂକ୍ରାନ୍ତି ଦିନ ଖାଲି ପାଦରେ ଝାମୁରେ ଚାଲିଥାନ୍ତି ବା ନିଆଁରେ ଚାଲିଥାନ୍ତି। ସେମାନେ ଅଳ୍ପ କଥା ହୁଅନ୍ତି ଆଉ ତାଙ୍କର ପୋଷାକ ମଧ୍ୟ ଭିନ୍ନ ହୋଇଥାଏ। ଏବେ ଝାମୁଚଲା ଷ୍ଟାର୍ଟ ହେଇଯାଇଛି। ସବୁ ପାଟୁଆ ମାନସିକଧାରୀମାନେ ଖାଲି ପାଦରେ ନିଆଁରେ ଚାଲନ୍ତି। ଆଉ ଏ ଦୃଶ୍ୟକୁ ମୁଁ ଭଲକି ପାଖକୁ ଯାଇ ଦେଖେଇ ପାରୁନି, କାହିଁକିନା ପ୍ରବଳ ଜନଗହଳି। ଆପଣ ଦେଖିପାରୁଥିବେ, ବହୁତ ଲୋକ ପୁରା ଘେରିକି ଅଛନ୍ତି ସେ ଜାଗାକୁ। ମୁଁ ଯାଇପାରୁନି ସେଠିକି, ଆଉ ମୁଁ ଟ୍ରାଏ କରୁଛି ସେଇଠି ଯାଇ ପହଞ୍ଚିବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ। ତ ମୁଁ ନିଶ୍ଚିତ ଭାବରେ ଯିବି, ଆପଣମାନଙ୍କ ପାଇଁ ଯିବି ଆଉ ସେ ଜାଗାକୁ ଯାଇକି ଆପଣଙ୍କୁ ଭଲକି କ୍ଲିଅରକି ଦେଖେଇବି। ତ ଦେଖନ୍ତୁ କେଉଁ ଭଳିଆ ପରିବେଶ ଏଠି ଗୋଟେ ହେଇଯାଇଛି। ଜୟ ମା ଶାରଳା, କେମିତି ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ କଷ୍ଟକୁ ଭଲକି ପାରି କରିନେବେ ଆଉ କିଛି ଅସୁବିଧା ଯେମିତି ମାନସିକଧାରୀମାନଙ୍କର ନ ହୁଏ। ଏଇଠି ମା ଶାରଳାଙ୍କୁ ସମସ୍ତେ ଦେଖିନିଅନ୍ତୁ ଆଉ ପ୍ରଣାମ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଭଲକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ସମସ୍ତେ ଏବେ ନିଆଁରେ ଚାଲିବେ ଖାଲି ପାଦରେ।